ଶ୍ରୀ ଶ୍ରୀ ମଉଡମଣୀ ଗଣେଶ ପୂଜା ପ୍ରତିଷ୍ଠାନ ମହାବୀର କ୍ଲବ, ରଞ୍ଜା ଛକ, ଢେଙ୍କାନାଳରେ ଆଜି ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଭୋଗ କରାଯାଇଥିଲା। ଖେଚେଡ଼ି, ଡାଲମା, ଖଟା ଓ କ୍ଷୀରି 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା। ସଭାପତି ସୋମନାଥ ନାୟକ, ସମ୍ପାଦକ ସତ୍ୟବ୍ରତ ସାହୁ, ଦେବନାରାୟଣ ସାହୁ, ବିକ୍ରମ ମହାଳିକ, ରସାନନ୍ଦ ନାୟକ, ଶୁଭନାରାୟଣ ସାହୁ, ସନ୍ତୋଷ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ମୁରାରୀ।
ଆଉ କ'ଣ ସବୁ ଖାଉଛନ୍ତି? କେମିତି ପ୍ରସାଦ ହେଇଛି ସବୁ?
ଭଲ ଅଛି।
କ'ଣ ସବୁ ଖାଉଛନ୍ତି?
ରାଇସ୍, ତରକାରୀ, ଖଟା, ପାସ୍।
କେମିତି ହେଇଛି ସବୁ?
ଭଲ ହେଇଛି।
ଟିକେ କହିବେ?
ପଦ୍ମନାଭ ନାଥ।
ଆଉ ଯୋଉ ପ୍ରସାଦ ଗଣେଶଙ୍କର ଖାଉଛନ୍ତି?
ତ ବହୁତ ଭଲ ହେଇଛି, ବହୁତ ଭଲ। ନୂଆ ପିଢ଼ି ଯିଏ କରିଛି ରୋଷେଇ, ବହୁତ ଭଲ ହେଇଛି। ଆଉ ମା ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଯେଉଁ ପ୍ରସାଦଟି ହେଇଛି ନା, ତ କଥା ହେଉଛି ବହୁତ ପୂର୍ଣ୍ଣ ଭାବରେ ହେଇଛି।
କ'ଣ ସବୁ ଖାଉଛନ୍ତି ଆଉ କେମିତି ସବୁ ହେଇଛି?
ଅନ୍ନ ହେଇଛି, ଖିଚଡ଼ି, ଖଟା ହେଇଛି, ଡାଲମା ହେଇଛି ଆଉ ସ୍ୱାଦିଷ୍ଟ, ବହୁତ ଭଲ ହେଇଛି, ବହୁତ ବଢ଼ିଆ।